ବିଜୁଳି ଟ୍ରାନ୍ସଫର୍ମର ସମ୍ପର୍କରେ ଆସି ଭାଲୁ ମୃତ। ବିଜୁଳି ଟ୍ରାନ୍ସଫର୍ମର ସମ୍ପର୍କରେ ଆସି ଗୋଟିଏ ମାଇ ଭାଲୁର ମୃତ୍ୟୁ ହୋଇଛି। ମାଲକାନଗିରି ଜିଲ୍ଲା ମାଲକାନଗିରି ବ୍ଲକ ଶିଖାପଲ୍ଲୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ MV 17 number ଗାଁର ଅଙ୍ଗନବାଡ଼ି ଓ ଶ୍ରୀ ଶ୍ରୀ ରାଧାକୃଷ୍ଣ ଏବଂ ଶିବଶଙ୍କର ଭୋଳାନାଥଙ୍କ ମନ୍ଦିର ସମ୍ମୁଖରେ ବିଜୁଳି ହାଇଭୋଲ୍ଟେଜ୍ ଟ୍ରାନ୍ସଫର୍ମର ସମ୍ପର୍କରେ ଆସି ଗୋଟିଏ ମାଇ ଭାଲୁ ମୃତ୍ୟୁବରଣ କରିଛି। ମୃତ ଭାଲୁ ଦେହରୁ ଅତ୍ୟନ୍ତ ଦୁର୍ଗନ୍ଧ ବାହାରୁଥିବାରୁ ଜଣାପଡ଼ିଛି ଯେ ଭାଲୁଟି 2ରୁ 3 ଦିନ ପୂର୍ବରେ ମୃତ୍ୟୁ ହୋଇଛି। କିନ୍ତୁ 2ରୁ 3 ଦିନ ପୂର୍ବରେ ମରିଯାଇଥିବା ଭାଲୁକୁ କେମିତି କେହି ଦେଖିପାରିନାହାନ୍ତି, ତାହା ଆଶ୍ଚର୍ଯ୍ୟର ବିଷୟ। ଯଦି ତା ଦେହରୁ ଦୁର୍ଗନ୍ଧ ବାହାରି ନଥାନ୍ତା, ତେବେ ଜଣାପଡ଼ିନଥାନ୍ତା ଯେ ସେ ଜାଗାରେ ଭାଲୁ ମରିପଡ଼ିଛି ବୋଲି। ପାଖରେ ଥିବା ପାଦଚଲା ରାସ୍ତା ଦେଇ ଯାଉଥିବା ଲୋକଙ୍କୁ ଦୁର୍ଗନ୍ଧ ବାହାରି ଆସିବା ଯୋଗୁଁ ଦେଖିବାରୁ ଜଣାପଡ଼ିଛି ଗୋଟିଏ ଭାଲୁ ବିଜୁଳି ଟ୍ରାନ୍ସଫର୍ମର ତାର ସମ୍ପର୍କରେ ଆସି ମୃତ୍ୟୁବରଣ କରିଛି। ଜାଲି ବାଡ଼ ଡେଇଁ ଭାଲୁଟି କିଛି ଖାଇବା ଜିନିଷର ଗନ୍ଧ ପାଇ ବିଜୁଳି ଟ୍ରାନ୍ସଫର୍ମର ପାଖରେ ପହଞ୍ଚିଥିବା ଏବଂ ତାକୁ ଖାଇବା ଉଦ୍ଦେଶ୍ୟରେ ଟ୍ରାନ୍ସଫର୍ମର ତାର ସମ୍ପର୍କରେ ଆସି ମୃତ୍ୟୁବରଣ କରିଥିବା ବୋଲି ଲୋକମାନେ ଅନୁମାନ କରିଛନ୍ତି। ଖବର ପାଇ ବନ ବିଭାଗ କର୍ମୀମାନେ ପହଞ୍ଚି ମୃତ ଭାଲୁର ଶବକୁ ଉଦ୍ଧାର କରିଛନ୍ତି ଏବଂ ଶବ ବ୍ୟବଚ୍ଛେଦ କରିବା ପାଇଁ ପଠାଇ ଦେଇଛନ୍ତି ବୋଲି ବନ ବିଭାଗ କର୍ମଚାରୀ ସୂଚନା ଦେଇଛନ୍ତି। ମାଲକାନଗିରିରୁ ଗୋବିନ୍ଦ ମଣ୍ଡଲଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।